ଆମର ମାର୍କା ମରା ଭାଇନା, ଯାହାକୁ ପୁରା ନାଲି ନେଳି ହଳଦିଆ କରିକିରି ମାକଡ଼ର ପଳାଇଛି ନା ଏଠି ନାଚ ଗୀତ କରିବାକୁ ହେଇଛି ରେ। ହଇରେ ଏଇ ହଁ, ଭୁଲି ଯାଉଛି ଆଉ।
ବହୁତ ପୁରାତନ, ମ୍ୟାକ୍ସିମମ୍ 1000 ସମଥିଙ୍ଗ ହବ ପଛେ କମ୍ ହବ ନାହିଁ।
ସେନାପତି କଣ କହୁଛି?
ସେନାପତି ପରା କହୁଛି ବର୍ତ୍ତମାନ ମୋ ଆଡ଼ିକି ଆସନା।
କଣ ଜାକି ହଉଛି ରେ ଏରେ? ମାଇ ଡିଅର ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ କେବେ ନା କେବେ ଶୁଣିଥିବେ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ହଁ ଫ୍ରେଣ୍ଡସ୍, ମୁଁ କାହିଁକି ଆଜି ଆପଣମାନଙ୍କୁ ଗାଁ ବିଷୟରେ କହିବାକୁ ଯାଉଛି, ସେ ବିଷୟରେ ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କର ପ୍ରିୟର ମହାପାତ୍ର 2.0 ସ୍ୱାଗତ କରୁଛି ଆଉ ଗୋଟିଏ ମଜାଦାର ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ଏଇ ମନ୍ଦିରଟି ହେଉଛି ଆମ ଗାଁର ସବୁଠାରୁ ପୁରୁଣା ମନ୍ଦିର, ଯେଉଁଟାକି ରାଧାକୃଷ୍ଣଙ୍କ ମନ୍ଦିର ନାମରେ ବେଶ ପରିଚିତ। କାହୁଁ କେଉଁ ଶତାବ୍ଦୀରୁ ଏ ମନ୍ଦିର ନିର୍ମାଣ ହୋଇପଡ଼ିଛି। ଆଉ ଆଜିଠାରୁ ଗୋଟେ ବଡ଼ କଥା ହେଉଛି, ଏଇ ରାଧାକୃଷ୍ଣଙ୍କର ମନ୍ଦିରରେ ଆଜି ଦୋଳଯାତ୍ରା ଲାଗିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୋଳଟି ଆମ ଗାଁରେ ତିଆରି ହୋଇଛି। ଆଉ କିଛି ସମୟ ପରେ ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏଇ ଜାଗାରେ ରାଧାକୃଷ୍ଣଙ୍କର ଦୋଳଯାତ ଚାଲିବ। ଭାଇ, ଟିକେ କହିଲେ, ଏଇ ମନ୍ଦିରଟା ଆମର କେତେ ବର୍ଷ ହେଇଗଲାଣି?
ବହୁତ ପୁରାତନ ଆଜ୍ଞା, ବହୁତ ପୁରାତନ। ମ୍ୟାକ୍ସିମମ୍ 1000 ସମଥିଙ୍ଗ ହବ ପଛେ କମ୍ ହବ ନାହିଁ।
1000 ବର୍ଷରୁ ଅଧିକ ହେଇଯିବଣି। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣି ସାରିବେଣି ଆମ ଏଇ ରାଧାକୃଷ୍ଣଙ୍କ ମନ୍ଦିରଟି କେତେ ପୁରୁଣା। ଆଉ ଆଜି ଏଠି କ'ଣ ପାଇଁ ଗହଳି ଲାଗିଛି, ଟିକେ କହିଲ।
ଖାସ କରି ଆମର ହଉଛି ହୋଲି ଆଉ ଦୋଳ ପୂର୍ଣ୍ଣମୀ ପାଇଁକା ଏଠି ଉତ୍ସବ ଇଏ ହେଲା। ସମସ୍ତ ଗ୍ରାମବାସୀ ମାନେ ଏଠିକି ଆସିକିରି ଏକଜୁଟ ହେଇକିରି ଦୋଳ ପୂର୍ଣ୍ଣିମା ଇଏ କରିକି କାଲି ହୋଲି ପାଳନ କରାଯିବ। ଆଉ ଆଜି ଏଠି ଦୋଳ ବେଦିକି ଠାକୁର ରାଧା ନିଶ୍ଚିନ୍ତ।
ଏଇ ଦୋଳବେଦୀ ଏଇଠି ନା? ଏଇଠି ଦୋଳବେଦୀରେ ଆଜି ଠାକୁରଙ୍କ ଦୋଳଯାତ ହବ। ସୋ ଆଜି ବହୁତ ଜୋର ମଜା ହବ, ହବ ନା ହବନି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମ ଭାଇ ଭଲ ସୁନ୍ଦର କଥାଟିଏ କହିଲେ। ଏଇଟା 1000 ବର୍ଷରୁ ଅଧିକ ବର୍ଷ ଧରି ଏ ମନ୍ଦିରଟି ହେଇଗଲାଣି। ଆଉ ଏଇ ଯେଉଁ ଦୋଳ ବେଦୀଟି ରହିଛି, ଏଠି ଠାକୁରଙ୍କର ଦୋଳଯାତ ହେବ। ତେଣୁ ସେଇ ଦୋଳଯାତକୁ ଦେଖିବା ପାଇଁ ଟିକେ କିଛି ତ ସମୟ ଲାଗିବ। କିନ୍ତୁ ଏବେ ଯାଇ ଆମେ ପହଞ୍ଚିଯିବା ଯେଉଁ ଜାଗାରେ ଠାକୁରଙ୍କର ଅଗି ଖେଳ ହେଉଛି। ନିଶ୍ଚିତ ଭାବରେ ବହୁତ ମଜାଦାର ଭିଡ଼ିଓଟି ହେବ। ଆଜି ଗାଁର ସବୁ ଲୋକ ଅଗି ଖେଳରେ ଏକତ୍ରିତ ହୋଇଛନ୍ତି। ସ୍ୱୟଂ ଠାକୁର ସେଠାରେ ନିଜ ଦୋଳରେ ଯାଇ ବିରାଜମାନ କରୁଛନ୍ତି। So friends, without wasting more time, let's enjoy the view of our Dol Purnima. ହଉଛନ୍ତି ଆମର ମାର୍କା ମରା ଭାଇନା, ଯାହାକୁ ପୁରା ନାଲି ନେଳି ହଳଦିଆ କରିକିରି ମାକଡ଼ର ପଛପଟଠୁ ଭୟଙ୍କର ଭାବରେ ଚିତ୍ର ବିଚିତ୍ର କଲାଣି। ତ ଫାଇନାଲି ଗାଇସ୍, ଆମ ଗାଁରେ ଆଜି ଦୋଳଯାତ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମ ସହିତ ଆମର ଦଙ୍ଗଲ ଗ୍ରୁପ ଅଛନ୍ତି। କଣ ପିଲେ, ସବୁ ରେଡି ତ? ଆରେ ରେଡି ତ? ସିମଟାକୁ ଦେଖୁନ କଣ କରୁଛି ସେଠି। ଖାଇଗଲା ଖାଇଗଲା ଫ୍ରି ଫାୟାର। ଏବେ ଯାତ୍ରା ଦେଖିବାକୁ ଆଇଛି ନା ଏଠି ନାଚ ଗୀତ କରିବାକୁ ଆଇଛି ରେ? ହଇରେ ଏଇ ହଁ, ଭୁଲି ଯାଉଛି ଆଉ।
ଗୁରୁଲା।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମ ଗାଁରେ ଯେଉଁ ଦୋଳଯାତ୍ରା ଆରମ୍ଭ ହୋଇଛି, ଏଇ ଦୋଳବେଦୀ ଉପରେ ଠାକୁର ଆଜି ବିରାଜମାନ କରିଛନ୍ତି। ଆଉ ବହୁ ମାତ୍ରାରେ ଗାଁ ଲୋକ ବି ଆସି ଏଠି ହେବାକୁ ବସିଲେଣି। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଗାଁ ଲୋକ ହିଁ ବୁଲୁଛନ୍ତି। ଆଜି କ'ଣ ହେଉଛି କିରେ? ରେ ଦୋଳଯାତ୍ରା। ଆମ ଗାଁର ଗୋଟିଏ ପରମ୍ପରା ଅଛି, ଗାଁର ଦୋଳଯାତ୍ରାରେ ଗାଁର ଲୋକମାନେ ସମସ୍ତେ ଏକାଠି ହୁଅନ୍ତି ଆଉ ଭୋଜି ଭାତର ଆସର ଜମେ। ଆପଣମାନେ ଦେଖିପାରୁଥିବେ, ବହୁତ ଶୀଘ୍ର ଭୋଜି ଭାତ ହବାକୁ ଯାଉଛି। ଏପଟେ ମନ୍ଦିରରେ ପୂଜା କାମ ଆରମ୍ଭ ହେଇଗଲାଣି, ଧୀରେ ଧୀରେ ହବ। ହବ ନା ହବନି? ହଁ। ପଗଲା ନା, ସେନାପତି କଣ କହୁଛି?
ସେନାପତି ପରା କହୁଛି ବର୍ତ୍ତମାନ ମୋ ଆଡ଼େ ଆସେ ନା।
କଣ ଜାକି ହଉଛି ରେ? ଏରେ।